ଆମେ ସମସ୍ତେ ଜାଣିଛେ, ଘର ପରିବାରରେ ବାପା ମାଙ୍କ ମୃତ୍ୟୁ ହେଲେ ଘରର ବଡ଼ ପୁଅ ମୁଖାଗ୍ନି ଦେଇଥାଏ। ହେଲେ ଏବେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲି ପଦର ଗ୍ରାମରେ ଏଭଳି ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ବାସ କରୁଥିବା ଅସହାୟ ମହିଳା ମୁକ୍ତା ସାହୁଙ୍କ ଆଜି ମୃତ୍ୟୁ ହୋଇଯିବା ପରେ ତାଙ୍କର ଝିଅ ସୀମା ସାହୁ ଗାଁ ମଶାଣିକୁ ଯାଇ ନିଜ ମାଙ୍କୁ ମୁଖାଗ୍ନି ଦେଇଛନ୍ତି। କେବଳ ପୁଅମାନେ ହିଁ ବାପା ମାଙ୍କ ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ଥିବା ନିୟମକୁ ନ ମାନି ନିଜ ଜନ୍ମକଲା ମାଙ୍କ ଚିତାରେ ଜୁଇ ସଂଯୋଗ କରି ବାସ୍ତବରେ ଉଦାହରଣ ସୃଷ୍ଟି କରିଛନ୍ତି ସୀମା। ପିଲାଟି ଦିନରୁ ବାପାଙ୍କୁ ହରେଇ ମାଙ୍କ ସହ ଗାଁରେ ରହୁଥିଲେ ସୀମା। ମା ମୁକ୍ତା ସାହୁ ଗାଁ ସ୍କୁଲରେ ରୋଷେଇ କରି ଉଭୟଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଥିଲେ। ବର୍ତ୍ତମାନ ମୁକ୍ତାଙ୍କ ମୃତ୍ୟୁ ପରେ ସୀମା ଏକୁଟିଆ। ଆଜି ମାଙ୍କ ମୃତ୍ୟୁ ପରେ ସୀମା ଗାଁ ଓ ଜାତି ଲୋକଙ୍କ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ସାମାଜିକ ନୀତି ନିୟମ ଅନୁସାରେ ମାଙ୍କ ଶୁଦ୍ଧିକ୍ରିୟା କରିବାକୁ ପଡ଼ିବ, ସେଥିପାଇଁ ଅର୍ଥ ଆସିବ କେଉଁଠୁ? ଏପରିକି ଆଗକୁ ଚଳିବେ କେମିତି? ଏସବୁ ପ୍ରଶ୍ନର ଉତ୍ତର ଖୋଜି ପାଉନାହାନ୍ତି ସୀମା। ଅସହାୟ ଓ ଏକାକୀ ଥିବା ପିତୃମାତୃହରା ସୀମାକୁ ସହାୟତାର ହାତ ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।